ବିଧିବଦ୍ଧ ଭାବରେ ଗୋଟାଏ ସମସ୍ତେ ମିଳିମିଶିକି ଗୋଟେ କଥାଟେ ଭାବିଛନ୍ତି ଯେ ମାର୍ଚ୍ଚ 20ଟା ପଖାଳ ଦିବସ ହବ, ସେଇଥିପାଇଁ ଆମେ ୟାକୁ ପାଳନ କରିବା କଥାଟେ ଚିନ୍ତା କରୁଛୁ। ଓଡ଼ିଆଙ୍କ ପାଇଁ ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉଠି ଥିଲେ ବି 365 ଦିନ ହେଉଛି ଓଡ଼ିଆଙ୍କ ପାଇଁ ପଖାଳ ଦିବସ। ଯୋଉଠି ଶ୍ରୀଜଗନ୍ନାଥଙ୍କୁ ଫେଡ଼ିକିରି ଯେମିତି ଓଡ଼ିଆଙ୍କ ପରିକଳ୍ପନା କରାଯାଇ ନପାରେ, ଉତ୍କଳୀୟ ପରମ୍ପରା ଭିତରେ ପଖାଳକୁ ଆପଣ ଫେଡ଼ିକିରି କୌଣସି କଳ୍ପନା କରିପାରିବେନି। ଖାଦ୍ୟ ଅଛି, ପାନୀୟ ଅଛି ଏବଂ ତା ସାଙ୍ଗେ ସାଙ୍ଗେ ମନ ପ୍ରାଣ ଚେତନାକୁ ଉଦ୍ବୁଦ୍ଧ କରେ ପଖାଳ। ଇଏ କଥାଟା ସବୁ ଜ୍ଞାନୀ ଗୁଣୀ ଲୋକମାନେ କହିଛନ୍ତି। ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ପାଶ୍ଚାତ୍ୟ ମୋହରେ ପଡ଼ିକି ପିଜା, ବର୍ଗର ଜାତୀୟ ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷମାନଙ୍କୁ ପ୍ରତି ଆକୃଷ୍ଟ ହେଲେ, ଶେଷରେ ଦେହ ଖରାପ ହେଲା। ଏବେ ଡାକ୍ତର ପୁଣି ଫେରିଲେଣି ସେଇ କଥାକୁ ଯେ ନାଇଁ, ୱାଟର ରାଇସ୍ ଖାଆନ୍ତୁ। ଆରେ, ୱାଟର ରାଇସ୍ କ'ଣ? ଏ ପଖାଳଟି ତ ଆମ ସଂସ୍କୃତି, ଆମ ପରମ୍ପରା ସାଙ୍ଗରେ ପଖାଳ ଓତପ୍ରୋତ ଭାବରେ ଜଡ଼ିତ। ଯିଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିଜ ଜାତିର ଦେବତା, ନିଜ ପ୍ରାଣର ଦେବତା ଭାବେ ମାନୁଥିବ, ସେଇ ନିଶ୍ଚିତ ଭାବରେ ମାନୁଥିବ ଯେ ପଖାଳଟା ଆମର ନିଜସ୍ୱ ଖାଦ୍ୟ। ଏବଂ ଯେଉଁମାନେ ବି, ମୁଁ ମୋର ସାଙ୍ଗସାଥି ଯେଉଁମାନେ ବାହାରେ ଅଛନ୍ତି, ଓଡ଼ିଶା ବାହାରେ, ଭାରତ ବାହାରେ ବି ଅଛନ୍ତି, ଯେତେବେଳେ ଆସନ୍ତି, ତାଙ୍କର ଯଦି ସେ 4-5 ଦିନ ରହିବେ, ତାହେଲେ ଗୋଟେ 2 ଦିନ ନିଶ୍ଚିତ ଭାବରେ ତାଙ୍କର ପଖାଳ ଡିମାଣ୍ଡ ଥିବ ଯେ ଆମେ ପଖାଳ ଆମକୁ ଗୋଟେ ଦିନ କରିକି ଖାଇବାକୁ ଦେବ। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପ୍ତ। ସେଇ ବାଳକୃଷ୍ଣ ବାବୁଙ୍କ ରଚନା ମନେ ପକାନ୍ତୁ, ଆହା ଜୀବନ ଧନ ମୋର ପଖାଳ କଂସା, ତୋ ବିହୁନେ ଧନ ମୋର ଉଡ଼ିଲା ହଂସା। ପଖାଳ ନହେଲେ ଓଡ଼ିଆଙ୍କର ହଂସା ଉଡ଼ିଯିବ, ଭେଳା ବୁଡ଼ିଯିବ ଆଜ୍ଞା। ପଖାଳ ଖାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।